ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା କେତେକ ବାକ୍ୟ ଆଲୋଚନା କରିବା, ଯେଗୁଡ଼ାକର କି ଇଂଲିଶ ଟ୍ରାନ୍ସଲେସନ୍ କରିବା। ପିଲାମାନେ, ଆମର ଏଇ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବା ଦରକାର। ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯାଏ ଏବଂ ଇଂରାଜୀରେ କଥା କହିବାର ଦକ୍ଷତା ଅଳ୍ପ ଦିନ ମଧ୍ୟରେ ନିଶ୍ଚିତ ଭାବରେ ବୃଦ୍ଧି ହେବ ବୋଲି ମୋର ଆଶା ତଥା ବିଶ୍ୱାସ ଅଛି। ଠିକ୍ ଅଛି, ଆସନ୍ତୁ ପିଲାମାନେ, ଆମେ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ବାକ୍ୟଟି ମୁଁ ନେଇଛି, "I have lived here for 3 years." ୟା ମାନେ ହେଉଛି ମୁଁ ଏଠାରେ 3 ବର୍ଷ ଥିଲି। ଇଂରାଜୀରେ କ'ଣ ହେବ? "I have lived here for 3 years." ଅର୍ଥାତ୍ ଏବେ ରହୁନି, ଆଗରୁ ଥିଲି, କିନ୍ତୁ ଏଠାରେ ମୁଁ ଆଜକୁ 3 ବର୍ଷ ହେବ ରହି ଆସୁଛି। ଏଟାକୁ ଇଂଲିଶରେ କ'ଣ ହେବ? "I have been living here for 3 years." 3 ବର୍ଷ ହେବ ମୁଁ ଏଠାରେ ରହିଆସୁଛି। ସୀତା କୁଆଡ଼େ ଗଲା? ଇଂରାଜୀରେ କ'ଣ ହେବ? Where is Sita? ସେ ରୋଷେଇ ଘରେ ଏତେବେଳେ ଯାଇ କ'ଣ କରୁଛି? ଇଂରାଜୀରେ କ'ଣ ହେବ ନା, "What has she been doing in the kitchen so long?" ଠିକ୍ ଅଛି। ତୁମେ କେତେ ଘଣ୍ଟା ଧରି ପଢ଼ୁଥିଲ? How long have you been reading? ତୁମେ କେତେ ସମୟ ଧରି ପଢ଼ୁଥିଲ? I have been reading for 2 hours. ମୁଁ 2 ଘଣ୍ଟା ହେଲା ପଢ଼ୁଥିଲି। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଶିଶୁଟି 3 ଘଣ୍ଟା ହେବ ଶୋଇଛି। The child has been sleeping for 3 hours. ଠିକ୍ ଅଛି। ଗଲା ରବିବାର ଠାରୁ ଏଠାରେ ମେଘ ହେଉଛି। ଇଂରାଜୀରେ କ'ଣ ହେବ ନା, "It has been raining here since last Sunday." ଆଚ୍ଛା, ତୁମେ କିରଣକୁ ଜାଣିନ? ଇଂରାଜୀରେ କ'ଣ ହେବ? "Oh, don't you know Kiran?" ତୁମେ କ'ଣ କିରଣକୁ ଜାଣିନ? ସେମାନେ ଏଠି 5 ବର୍ଷ ହେବ ରହି ଆସୁଛନ୍ତି। They have been staying here for 5 years. ସେମାନେ 5 ବର୍ଷ ହେଲା ଏଠି ରହୁଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ ଏଠାରେ 2001 ମସିହା ଠାରୁ ରହି ଆସୁଛନ୍ତି। ଇଂରାଜୀରେ କ'ଣ ହେବ? Mr. Biswal has been staying here since 2001. ଦେଖ ପିଲାମାନେ, ଏଠି ଗୋଟେ ନିର୍ଦ୍ଦିଷ୍ଟ ସମୟ ଯେହେତୁ ଅଛି 2001 ମସିହାରୁ, ତେଣୁ ସିନ୍ସ ଲାଗିଛି, ହେଲା। ଆଉ ଏଠି 5 ବର୍ଷ ହେବ, ଏଠି ନିର୍ଦ୍ଦିଷ୍ଟ ସମୟ ଯେହେତୁ ଦିଆ ନାହିଁ, ତେଣୁ ସେଠି ଫର୍ ଲାଗିଛି। ସେଇଟା ଟିକେ ଜାଣିବା ଦରକାର ପିଲାମାନେ। ମୁଁ ତାକୁ ଗଲା ସୋମବାର ଠାରୁ ଦେଖିନାହିଁ। I have not seen him since Monday ବା ସିନ୍ସ ମଣ୍ଡେ ଲାଷ୍ଟ ବା last Monday. I have not seen him since Monday last ବା ସିନ୍ସ ଲାଷ୍ଟ ମଣ୍ଡେ କହିଲେ ବି ହେବ। ମୁଁ ତାକୁ ଗଲା ସୋମବାର ଠାରୁ ଦେଖିନାହିଁ। ଶେଫାଳି ତାର ମାମୁଁ ଘରେ ରହୁଛି। ଇଂରାଜୀରେ କ'ଣ ହେବ? Shefali has been staying at her uncle's house. ତାପରେ ଦେଖ ପିଲାମାନେ, ସେମାନେ କେତେବେଳ ଠାରୁ ଏଠାରେ କାମ କରୁଛନ୍ତି? ଇଂରାଜୀରେ କ'ଣ ହେବ? Since when have they been working here? Since when have they been working here? ସେମାନେ କେତେବେଳେ ଠାରୁ ଏଠାରେ କାମ କରୁଛନ୍ତି? ସେମାନେ ଏଠାରେ 10ଟା ବେଳୁ କାମ କରୁଛନ୍ତି। They have been working here since 10 AM. ନିର୍ଦ୍ଦିଷ୍ଟ ସମୟଠାରୁ ଯେହେତୁ ବୁଝୁ, ସେଥିପାଇଁ ସିନ୍ସ ଲାଗିଛି, ହେଲା। କେନ୍ ଆଉ ଏବୁଲ୍ ଟୁ କୌଣସି କାର୍ଯ୍ୟ କରିବାର ଶକ୍ତି ବା ସାମର୍ଥ୍ୟ ପ୍ରକାଶ କରେ। ଏଟା ଟିକେ ମନେ ରଖିଥାଅ। ମୁଁ ଏଇ ବାକ୍ସଟି ଉଠାଇ ପାରିବି, ମାତ୍ର ତୁମେ ପାରିବ ନାହିଁ। I can lift this box, but you can not. ଠିକ୍ ଅଛି। ବା ଏଟାକୁ ଆମେ କହିପାରିବା, I am able to lift this box, but you are not. ମୁଁ ଏଇ ବାକ୍ସଟିକୁ ଉଠାଇ ପାରିବି, କିନ୍ତୁ ତୁମେ ପାରିବ ନାହିଁ। ତାପରେ ଦେଖ ପିଲାମାନେ, ତୁମେ ବଙ୍ଗଳା କହିପାର? ଇଂରାଜୀରେ କ'ଣ ହେବ? Can you speak Bengali ବା Do you know how to speak Bengali? ଏମିତି କହିଲେ ବି ହେବ। ତା ନାଁ ମୋର ମନେ ପଡ଼ୁ ନାହିଁ। I can not remember his name ବା ହାର ନେମ୍। I ବା ଏଟାକୁ ଏମିତି କୁହାଯାଇପାରେ, I don't remember his name. I don't remember his name. ମୋର ତା ନାଁ ମନେ ପଡ଼ୁନାହିଁ। ତୁମ କଥା ମୁଁ ବୁଝିପାରିଲି ନାହିଁ। କ'ଣ ହେବ ନା, I could not understand what you say. ତୁମେ କ'ଣ କହିଲ ମୁଁ ବୁଝିପାରିଲି ନାହିଁ।
ବା I did not understand what you said, what you say ହେବ, ହେଲା। ତୁମ କଥା ମୁଁ ବୁଝିପାରିଲି ନାହିଁ। I could not understand what you said. ଅନ୍ଧାରରେ ମୋତେ ବାଟ ଦେଖାଗଲା ନାହିଁ। ଇଂରାଜୀରେ କ'ଣ ହେବ? I could not see the way in the dark ବା I did not see the way in the dark. ସେ ବହୁତ ଚେଷ୍ଟା କଲାଣି, ମାତ୍ର ଏପର୍ଯ୍ୟନ୍ତ ଚାକିରିଟିଏ ପାଇପାରି ନାହିଁ। ଇଂରାଜୀରେ କ'ଣ ହେବ? She has tried hard but has not been able to get a job yet. ଏଯାଏଁ ଚାକିରି ପାଇପାରି ନାହିଁ। ମୋ ଘରଟି ଅଧା ତିଆରି ସରିଛି, ବୋଧହୁଏ ଦଶହରା ପୂର୍ବରୁ ଶେଷ କରିପାରିବି ନାହିଁ। My house is half finished. Probably I shall not be able to finish it before Dussehra. ହେଲା, ଦଶହରା ପୂର୍ବରୁ ମୁଁ ଏଟାକୁ ବୋଧହୁଏ ସାରିପାରିବି ନାହିଁ। ତାପରେ ଦେଖ ପିଲାମାନେ, ତୁମେ ତୁମ ପିଲାର ଶିକ୍ଷା ଖର୍ଚ୍ଚ ବହନ କରିପାରିବା ଦରକାର। ଇଂରାଜୀରେ କ'ଣ ହେବ? You need to be able to bear the cost of your children's education. ତୁମ ପିଲାର ଖର୍ଚ୍ଚ, ପଢ଼ା ଖର୍ଚ୍ଚ ତୁମେ ବହନ କରିପାରିବା ଦରକାର। ସେ ସୁନ୍ଦର ଖେଳନା ତିଆରି କରିପାରେ। ଇଂରାଜୀରେ କ'ଣ ହେବ? She can make beautiful toys. ପିଲାଟି ତା ସ୍କୁଲ ଦରମା ଠିକ୍ ସମୟରେ ଦେଇପାରୁ ନାହିଁ। The boy can not pay his school fees in time. ମୁଁ ପିଲା ଥିଲାବେଳେ ଭଲ ପହଁରି ପାରୁଥିଲି। ଏଇଭଳିଆ ବାକ୍ୟ ଆମେ ବେଳେବେଳେ କହିଥାଉ। କିସ ହେବ ଦେଖ, when I was young, ମୁଁ ଯେତେବେଳେ ପିଲା ଥିଲି, I could swim very well. ମୁଁ ଭଲ ପହଁରି ପାରୁଥିଲି। ଶକ୍ତି ବା ସାମର୍ଥ୍ୟ ଥିଲା ଏବଂ ମୁଁ ତା କାର୍ଯ୍ୟ ସେଟାକୁ କାର୍ଯ୍ୟରେ ପରିଣତ କରୁଥିଲି, ସେଇଥିପାଇଁ could ଲାଗିଛି। ନା, ଏଠି ଟିକେ ନା ପିଲାମାନେ, ଭୁଲ କହିଲି। ଶକ୍ତି ବା ସାମର୍ଥ୍ୟ ଥିଲା, ପ୍ରକୃତ ଥିଲା ଆଉ ପ୍ରକୃତରେ କାର୍ଯ୍ୟ କରାଯାଇଥିଲା ବୁଝାଇଲେ could ବ୍ୟବହୃତ ନ ହୋଇ ୱାଜ୍ ଏବଲ୍ ଟୁ ବା we are able to ବ୍ୟବହୃତ ହେଇଥାଏ। ହେଲା, ଯେମିତିକି ଏଇଠି ଦେଖ, ଗତ ବର୍ଷ ମୁଁ ପରୀକ୍ଷାରେ ପାସ୍ କରିପାରିଲି। I was able to pass the examination last year. ଅର୍ଥାତ୍ ମୋର ପାସ୍ କରିବାର ଜ୍ଞାନ ଥିଲା ଏବଂ ମୁଁ ତା'ର ଉପଯୋଗ କରିକି ପାସ୍ କଲି, ତେଣୁ ୱାଜ୍ ଏବଲ୍ ଟୁ ଲାଗିଲା, ଏଠି could ଲାଗି ନାହିଁ। କାଲି ଶିକ୍ଷକ ମହାଶୟ ମୋତେ ଗୋଟେ କଠିନ ପ୍ରଶ୍ନ ପଚାରିଲେ, ମାତ୍ର ମୁଁ ତା'ର ଉତ୍ତର ଦେଇପାରିଥିଲି। ତାହେଲେ the teacher asked me a difficult question yesterday, but I was able to answer it. କିନ୍ତୁ ମୁଁ ଏଟାର ଉତ୍ତର ଦେଇପାରିଲି, ଅର୍ଥାତ୍ ମୋ ପାଖରେ ଦକ୍ଷତା ଥିଲା ଏବଂ ମୁଁ ସେଟାର ଉପଯୋଗ କରିକି ତା'ର ଆନ୍ସର୍ ଦେଇପାରିଲି। ତେଣୁ ସେଇଥି କ'ଣ ଲାଗୁଛି? Was able to. ତୁମେ କିପରି ଏତେ ବାଟ ଚାଲି ଚାଲି ଯାଇପାରିଲ? How were you able to walk such a long distance? ହେଲା, ତାପରେ ଦେଖ ପିଲାମାନେ, ପିଲାଟି ଗହଳି ଭିତରେ ହଜିଗଲା, ତା ବାପା ମା ତାକୁ ପାଇପାରିଲେ ନାହିଁ। The child got lost in the crowd. His parents could not find him. ତାର ବାପା ମା ତାଙ୍କୁ ପାଇପାରିଲେ ନାହିଁ। ତାପରେ ଦେଖ ପିଲାମାନେ, ମୁଁ ପଦ୍ୟଟି ପୁରା ମୁଖସ୍ଥ କରିଥିଲି, କିନ୍ତୁ ଶିକ୍ଷକଙ୍କ ଆଗରେ ଧାଡ଼ିଏ ହେଲେ ଆବୃତ୍ତି କରିପାରିଲି ନାହିଁ। I had got the whole poem by heart. ମୁଖସ୍ଥ କରିବାଟା ହେଉଛି by heart. I had got the whole poem by heart but could not ଅର୍ଥାତ୍ ପାରିଲି ନାହିଁ, recite a single line before the teacher. ଗୋଟେ ସିଙ୍ଗଲ୍ ଲାଇନ୍ ମଧ୍ୟ ଶିକ୍ଷକଙ୍କ ଆଗରେ ମୁଁ ଆବୃତ୍ତି କରିପାରିଲି ନାହିଁ। ହେଲା, I could not recite a single line before the teacher. ଠିକ୍ ଅଛି ପିଲାମାନେ।